ରାତି ପାହିଲେ ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଘୋଡ଼ଲାଗି ଉତ୍ସବ। ମହାପ୍ରଭୁଙ୍କୁ ଛୁଇଁବ ଶୀତ। ମହାପ୍ରଭୁ ଶୀତବସ୍ତ୍ର ପରିଧାନ କରିବେ। କିଭଳି ଭାବେ ଶୀତବସ୍ତ୍ର ପରିଧାନ କରିବେ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ ଏବଂ ଚତୁର୍ଦ୍ଧା ବିଗ୍ରହଙ୍କ ସହ ଅନ୍ୟାନ୍ୟ ଯେଉଁ ଦେବଦେବୀ ଅଛନ୍ତି ଶ୍ରୀମନ୍ଦିରରେ, ସେମାନେ କିଭଳି ଭାବେ ଶୀତବସ୍ତ୍ର ପରିଧାନ କରିବେ ସେ ସମ୍ପର୍କରେ ଜାଣିବା ଏବଂ ମାହାତ୍ମ୍ୟ ତତ୍ତ୍ୱ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ଶ୍ରୀଯୁକ୍ତ ରଥ ଶର୍ମା, ବୋଧହୁଏ ଶୀତ ଛୁଇଁବ ମହାପ୍ରଭୁଙ୍କୁ ଏବଂ ମହାପ୍ରଭୁ ଶୀତବସ୍ତ୍ର ପରିଧାନ କରିବେ। ଏ ଯେଉଁ ତତ୍ତ୍ୱ କ'ଣ, ଏ ମାହାତ୍ମ୍ୟ କ'ଣ? କାରଣ ମହାପ୍ରଭୁ ମାନବୀୟ ଲୀଳା ପ୍ରଦର୍ଶନ କରୁଛନ୍ତି ଏ ଧରାପୃଷ୍ଠରେ।
କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ଯେତେବେଳେ ଗରମ ହେଉଛି ଦେହରୁ ଝାଳ ବୋହୁଛି, ଚନ୍ଦନ ଲାଗି ହେଉଛନ୍ତି। ଯେତେବେଳେ ଶୀତ ଆସିଗଲା ମହାପ୍ରଭୁଙ୍କୁ ଦେହ ସର୍ବାଙ୍ଗ ଶରୀର ଆପାଦ ମସ୍ତକ ପର୍ଯ୍ୟନ୍ତ କମ୍ପ ସୃଷ୍ଟି ହେଲା। ସେବକ ଜାଣିପାରିଲେ ଯେ ମହାପ୍ରଭୁଙ୍କୁ ଶୀତ ହେଲା। ପ୍ରାବଣର ଷଷ୍ଠୀର ଓଢ଼ଣ ଷଷ୍ଠୀର ପୂର୍ବଦିନ କଥା ଅଛି, ମହାପ୍ରଭୁ ଶୀତ ସହିତ ଯୁଦ୍ଧ କରନ୍ତି ଏବଂ ସେ ଯୁଦ୍ଧରେ ମହାପ୍ରଭୁ ପରାସ୍ତ ହୁଅନ୍ତି। ଯୋଡ଼ିଏ ବଡ଼ ସିଙ୍ଗାର ହୁଏ, ପ୍ରଥମ ବଡ଼ ସିଙ୍ଗାର ପରେ ଏବଂ ଦ୍ୱିତୀୟ ବଡ଼ ସିଙ୍ଗାର ଜୀର୍ଣ୍ଣ ବସ୍ତ୍ର ପରିଧାନ କରି ମହାପ୍ରଭୁ କୌଣସି ଅଧରମାଳା, ନାକୁଆସି, ନାକଚଣା କିଛି ପିନ୍ଧି ନଥିବେ। ଶୀତ ସହିତ ଯୁଦ୍ଧ କରି ଶୀତଠୁ ପରାଜୟ ବରଣ କରି, ଋତୁଠୁ ପରାଜୟ ବରଣ କରି ମହାପ୍ରଭୁ ଓଢ଼ଣ ଘୋଡ଼ି ହେଲେ, ଶୀତ ଘୋଡ଼ି ହେଲେ। ମହାପ୍ରଭୁଙ୍କର ଏ ପ୍ରାବଣ ଷଷ୍ଠୀ ମାର୍ଗଶିର ମାସ ଶୁକ୍ଳ ପକ୍ଷ ଷଷ୍ଠୀ, ଏହା ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଅନ୍ୟତମ ଶ୍ରେଷ୍ଠ ଯାତ୍ରା ଅଟେ। ପ୍ରାବରଣ ଷଷ୍ଠୀ ବୋଲି ମଧ୍ୟ କୁହାଯାଇଥାଏ। ମହାପ୍ରଭୁଙ୍କର ଯେଉଁ ଘୋଡ଼, ମହାପ୍ରଭୁ 7 ଦିନରେ 7 ପ୍ରକାରର ଘୋଡ଼ ପିନ୍ଧିଥାନ୍ତି ଏବଂ ଏହି ଘୋଡ଼ ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିଠାରୁ ମାଘ ମାସ ଶୁକ୍ଳପକ୍ଷ ଚତୁର୍ଥୀ ପର୍ଯ୍ୟନ୍ତ ଏ ସମ୍ପୂର୍ଣ୍ଣ ଘୋଡ଼ରେ ମହାପ୍ରଭୁ ଶୃଙ୍ଗାର ହେବେ। ପଞ୍ଚମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଅଧା ଘୋଡ଼ରେ ମହାପ୍ରଭୁ ଶୃଙ୍ଗାର ହେବେ। ଦୋଳ ପୂର୍ଣ୍ଣିମା ବେଳକୁ ମହାପ୍ରଭୁଙ୍କର ଘୋଡ଼ ଲାଗିର ସମ୍ପୂର୍ଣ୍ଣ ନୀତି ସମ୍ପନ୍ନ ହେବ। ପରନ୍ତୁ ଏ ଯେଉଁ 2 ମାସ ବ୍ୟାପୀ ମହାପ୍ରଭୁ 7 ଦିନରେ ଗୁରୁବାର ଏ ବର୍ଷ ଓଢ଼ଣ ଷଷ୍ଠୀ ପଡ଼ିଛନ୍ତି। ଗୁରୁବାରରେ ମହାପ୍ରଭୁ ପୀତ ବସ୍ତ୍ର, ହଳଦିଆ ବସ୍ତ୍ରର ଘୋଡ଼ ଲାଗି ହେବେ। ଶୁକ୍ରବାରରେ ଧଳା ଘୋଡ଼ ଲାଗି ହେବେ। ଶନିବାରରେ କାଳମ କଳୟତାମହಂ କଳା ଘୋଡ଼ ଲାଗି ହେବେ। ରବିବାରରେ ରକ୍ତବର୍ଣ୍ଣ ନାଲିବର୍ଣ୍ଣର ଘୋଡ଼ ଲାଗି ହେବେ। ସୋମବାର ଦିନ ଧଳାରେ ଧଳା ଚିଟ, ମଙ୍ଗଳବାରରେ ବାରପାଟିଆ, ବୁଧବାରରେ ନୀଳ। ଏହିପରି 7 ଦିନରେ ଘୋଡ଼ ଲାଗି। ଏ ଘୋଡ଼ ଏମିତି ଖାଲି ନୁହେଁ ମଧୁସୂଦନ, ମହାପ୍ରଭୁଙ୍କୁ ଯେ ଶୀତ ହୁଏ ଲୋକ ଦେଖିବା ପାଇଁ ମହାପ୍ରଭୁ ଘୋଡ଼ି ହନ୍ତି ତା ନୁହେଁ। ମହାପ୍ରଭୁ ପ୍ରାବଣ ଷଷ୍ଠୀ ପୂର୍ବଦିନ ଉକ୍ତ ଘୋଡ଼ ଭୋଗମଣ୍ଡପ ଘରେ ଅଧିବାସ ହୋଇ ରହିଥାନ୍ତି ଏବଂ ସକାଳ ଧୂପ ପୂଜା ବଢ଼ିବା ପରେ ଏଇ ଯେଉଁ ନୂଆ ଘୋଡ଼ ମହାପ୍ରଭୁଙ୍କର ମଫଲର, କୋଟ, ସାର୍ଟ ସମ୍ପୂର୍ଣ୍ଣ ରୂପରେ ତାହା ଅଧିବାସ ହୋଇ ରହିଥିବ ମନ୍ଦିର ପଟୁଆରର ସହିତ, ତାହା ମନ୍ଦିରର 3 ବେଢ଼ା ପରିକ୍ରମା କରି ସିଂହାସନ ଭିତର ବେଢ଼ାରେ ପରିକ୍ରମା କରି ମହାପ୍ରଭୁଙ୍କୁ ଲାଗି ହୋଇଥାଏ। ଏବଂ ଏଇ ଘୋଡ଼ରେ କେବଳ ଯେ ଘୋଡ଼ ବସ୍ତ୍ର ଭିତରେ ଦେଖନ୍ତୁ, ଯେତେବେଳେ ପିନ୍ଧନ୍ତି ମହାପ୍ରଭୁଙ୍କର ଚାରିଥର ମହାପ୍ରଭୁ ବେଶ ହୁଅନ୍ତି। ଅବକାଶ ବେଶରେ ତ ଘୋଡ଼ ଲାଗି ହେବାର ନାହିଁ। ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ ଶୃଙ୍ଗାର, ଏ ଚାରି ପ୍ରକାରର ବେଶରେ ବିବିଧ ଭାବରେ ମହାପ୍ରଭୁ ଘୋଡ଼ ଲାଗି ହୁଅନ୍ତି। ଏବଂ ବଡ଼ ଶୃଙ୍ଗାର ବେଶରେ ବିବିଧ ଭାବରେ ଗୀତ ଗୋବିନ୍ଦ ଖଣ୍ଡୁଆ ପିନ୍ଧିବେ, ଚନ୍ଦନ ଲାଗି ହେବ। ଶୀତ ହେଲେ ମଧ୍ୟ ଚନ୍ଦନ ଲାଗି ନହେଲେ କାଳିଆ ସାଆନ୍ତ ଶୋଇବେନି, ଚନ୍ଦନ ଲାଗି ହେବ, ଗୀତ ଗୋବିନ୍ଦ ଖଣ୍ଡୁଆ ପିନ୍ଧିବେ, ଶରୀରରେ ସର୍ବାଙ୍ଗ ଶରୀରରେ ଫୁଟା ଗୁଡ଼ିଆ ହେବ, ଗଡ଼ା ଗୁଡ଼ିଆ ହେବ, ପତନୀ ବିବିଧ ପ୍ରକାର ଏବଂ ଖଣ୍ଡୁଆ ପାଟ ଏବଂ ଘୋଡ଼। ସର୍ବ ପରିଶେଷରେ ଯେଉଁ ଦିନର ଯେଉଁ ଘୋଡ଼ ସେଇ ଘୋଡ଼ ମହାପ୍ରଭୁ ପିନ୍ଧିବେ, ମଫଲର ପିନ୍ଧିବେ। ଏହିପରି ଭାବରେ ମହାପ୍ରଭୁଙ୍କର ଓଢ଼ଣ ଷଷ୍ଠୀ। ଏବଂ ରାତିରେ ଶୋଇଲା ବେଳକୁ ଜୁଇ ତାଡ଼ ଥୁଆ ହୁଏ, ଶୀତ ହୁଏ, ପାହାଡ଼ା ପଡ଼େ ସିଂହାସନ ଠାରୁ ମହାପ୍ରଭୁଙ୍କର ପଲକ ପର୍ଯ୍ୟନ୍ତ, ପାଦରେ ଭୂମି ଲାଗିଲେ ଦେହ ଥରି ଉଠିବ। କାଳିଆ ସାଆନ୍ତ ସିଏ ନିତ୍ୟ ଲୀଳା କରୁଛନ୍ତି ମହାପ୍ରଭୁଙ୍କର ଏବଂ ଶ୍ରୀ ଜଗନ୍ନାଥଙ୍କୁ ଆଧାର କରି ବିମଳା ଲକ୍ଷ୍ମୀ ଯେତେ ସର୍ବଦେବାଦେବୀ। ଓଡ଼ିଶାର ଏକ ମହାନ ପର୍ବ ମଧ୍ୟ ଇଏ। ଓଡ଼ିଶାର ପୁରପଲ୍ଲୀରେ ପ୍ରତ୍ୟେକ ଦେବତା ଦେବାଦେବୀଙ୍କୁ ପ୍ରାବଣ ଷଷ୍ଠୀରେ ମହାପ୍ରଭୁଙ୍କୁ ଘୋଡ଼ଲାଗି କରିବାର ବିଧି ଅଛି ଏବଂ ସେଇ ବିଧିବିଧାନର ସହିତ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଏହି ପବିତ୍ର ପ୍ରାବରଣ ଷଷ୍ଠୀ ରାତି ପାଇଲେ କାଳିଆ ସାଆନ୍ତ ଆଜି ରାତିରେ ଯୁଦ୍ଧ କରିବ। ଶୀତକୁ କହିଲେ ନାଥ ଶୁଣ ମୋ ବଚନ, ଦୀନ ହୀନ ଅକିଞ୍ଚନ ଯୋଗୀ ଋଷି ମୁନି ଏମାନଙ୍କୁ ତମେ ଶୀତର ପ୍ରକୋପ ଦେଡ଼େଇବନି, ଯଦି ସର୍ତ୍ତ କରିବ ମୁଁ ଘୋଡ଼ ପିନ୍ଧିବି। ଋତୁକାଳ ଠାରେ ପରାଜୟ ସୃଷ୍ଟି କରି ମହାପ୍ରଭୁ ପାର୍ବଣ ଷଷ୍ଠୀ, ମାର୍ଗଶିର ଶୁକ୍ଳ ଷଷ୍ଠୀ ତିଥିରେ ମହାପ୍ରଭୁ ଘୋଡ଼ ଲାଗି ହେବେ, ଟୋପି ପିନ୍ଧିବେ, ଜ୍ୟାକେଟ୍ ପିନ୍ଧିବେ, ସାର୍ଟ ପିନ୍ଧିବେ, କେତେ ପ୍ରକାର ରୂପ। ଏବଂ ଏହି ଘୋଡ଼ଲାଗି ବେଶରେ ମହାପ୍ରଭୁଙ୍କର ରୂପ ବଡ଼ ଲାବଣ୍ୟ ଦେଖାଯାଇଥାଏ।
ଦରଜି ସେବାୟତ ମାନେ ଯେଉଁମାନେ ରଥଯାତ୍ରା ସମୟରେ ମହାପ୍ରଭୁଙ୍କ ପାଇଁ ଅତି ଆଧ୍ୟାତ୍ମିକ ପରିବେଶ ଭିତରେ ସମସ୍ତ ପ୍ରକାର ଦ୍ରବ୍ୟ ପ୍ରସ୍ତୁତ କରିଥାନ୍ତି, ସେଇ ଦରଜି ସେବାୟତ ମାନେ ଘୋଡ଼ ଲାଗି ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରିଛନ୍ତି ଏବଂ ଗୀତ ଗୋବିନ୍ଦ ପାଟ ଏବଂ ଅନ୍ୟାନ୍ୟ ସାମଗ୍ରୀରେ ମହାପ୍ରଭୁଙ୍କ ଘୋଡ଼ ଲାଗି ପାଇଁ ଶୀତବସ୍ତ୍ର ସମସ୍ତ ପ୍ରକାର ପ୍ରସ୍ତୁତ କରି ଶ୍ରୀମନ୍ଦିରରେ ପ୍ରଦାନ କରିସାରିଲେଣି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।